ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସିଗଲା ଅଲ୍ ଓଡ଼ିଶା ପଞ୍ଚାୟତରେ ବଡ଼ ନିଯୁକ୍ତି। ପ୍ରତି ପଞ୍ଚାୟତରେ 10 ଗୋଟି ପଦବୀ ରହିଛି। ଯଦି ଆପଣ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜେଏ, ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ଦେଖିବା। ଏଥିରେ ଟାଇପ୍ସ ଅଫ୍ ଜବ୍, ରେଗୁଲାର ବେସିକ୍ରେ ଜବ୍ଟି ରହିଛି। ପୋଷ୍ଟର ନାମ ରହିଛି ପିଇଓ ଏବଂ ଜେଏ ପୋଷ୍ଟ ରହିଛି। ଆବେଦନ ପ୍ରକ୍ରିୟା, ଅନଲାଇନରେ ଆପଣ ଆବେଦନ କରିପାରିବେ। ଅଲ୍ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏହାକୁ ଆପ୍ଲାଏ କରିପାରିବେ। ନିଯୁକ୍ତି ପ୍ରକ୍ରିୟା, ଅଲ୍ ଓଡ଼ିଶାରେ ଆପଣ ନିଯୁକ୍ତି ପାଇପାରିବେ। ଆବେଦନର ଶେଷ ତାରିଖ ରହିଛି 27/3/2023। ଆସନ୍ତୁ ଦେଖିବା ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି। ଏଥିରେ +2 ଏବଂ +3 ପାସ୍ କରିଥିବା ପିଲା ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରହିଥିବା ଆବଶ୍ୟକ। ଆସନ୍ତୁ ଦେଖିବା ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି। ସର୍ବନିମ୍ନ ବୟସ ରହୁଛି 21 ବର୍ଷ, ସର୍ବାଧିକ ବୟସ ରହୁଛି 38 ବର୍ଷ। ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ ରହୁଛି। ଆସନ୍ତୁ ଦେଖିବା ଏଥିରେ ଦରମାର ବିବରଣୀ କ'ଣ ରହୁଛି। ପିଇଓ ପଦବୀ ପାଇଁ 19,900ରୁ 63,200 ମାସିକ ଦରମା ରହୁଛି ଏବଂ ଜେଏ ପଦବୀ ପାଇଁ 21,700ରୁ 69,100 ମାସିକ ଦରମା ରହୁଛି। ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ମାଗଣାରେ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ଏଥିରେ କୋଉ ଜିଲ୍ଲା ପାଇଁ କେତେ ଗୋଟି ପୋଷ୍ଟ ରହୁଛି। ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି କେଉଁ ଜିଲ୍ଲାରେ କେତେ ଗୋଟି ପୋଷ୍ଟ ରହୁଛି। ଆସନ୍ତୁ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ କ'ଣ ରହୁଛି। ଇଂଲିଶରେ 40ଟି କୋଶ୍ଚିନ୍ ରହୁଛି ଏବଂ 40 ମାର୍କ ରହୁଛି। ଓଡ଼ିଆରେ 35 ଗୋଟି କୋଶ୍ଚିନ୍ ରହୁଛି, ଏଥିରେ 35 ମାର୍କ ରହୁଛି। ମ୍ୟାଥମେଟିକ୍ସରେ 35 ଗୋଟି କୋଶ୍ଚିନ୍ ରହୁଛି ଏବଂ 35 ମାର୍କ ରହୁଛି। ଜେନେରାଲ ନଲେଜରେ 35ଟି କୋଶ୍ଚିନ୍ ରହୁଛି ଏବଂ 35 ମାର୍କ ରହୁଛି। କମ୍ପ୍ୟୁଟର ନଲେଜରେ 35ଟି କୋଶ୍ଚିନ୍ ରହୁଛି ଏବଂ 35 ମାର୍କ ରହୁଛି। ଟୋଟାଲ 180ଟି କୋଶ୍ଚିନ୍ରେ 180 ମାର୍କ ରହୁଛି। ପରୀକ୍ଷା ଦେବାର ସମୟ ସୀମା ରହୁଛି 3 ଘଣ୍ଟା ଏବଂ ଏଥିରେ ପ୍ରାକ୍ଟିକାଲ ଟେଷ୍ଟ ରହୁଛି। ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ 50 ମାର୍କ। ଏଥିରେ ସମୟ ସୀମା ରହୁଛି 1 ଘଣ୍ଟା ଏବଂ ଏଥିରେ 0.5ର ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଆସନ୍ତୁ ଦେଖିବା ଏଥିରେ ଡକୁମେଣ୍ଟ କ'ଣ ରହୁଛି। HSC certificate and marksheet, +3 certificate and marksheet, diploma certificate, computer certificate, identity card, caste certificate, Aadhaar card, residential certificate ଏବଂ ପାସପୋର୍ଟ ସାଇଜ ଫଟୋ। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା କିପରି ଏଥିରେ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ osssc.gov.inକୁ ଯିବେ। ଏହାପରେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ପରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ପରେ ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଦେଇ ଭେରିଫାଇଡ୍ କରିବେ। ପରେ ଲଗ୍ଇନ୍ ଅପସନକୁ ଯାଇ ଲଗ୍ଇନ୍ କରି ଫର୍ମଟିକୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିଦେବେ। ଏହିଭଳି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।